ଟ୍ରଫି ପାଇଁ ଶେଷ ଲଢ଼େଇ, କିଏ ହେବ ଚମ୍ପିଆନ୍? କାହାର ହେବ ହୀରା ଖୋଦିତ ଟ୍ରଫି ସହ ମୋଟା ଅଙ୍କର ପୁରସ୍କାର? କୋଲକାତା ନାଇଟ୍ ରାଇଡର୍ସ ନା ସନରାଇଜର୍ସ ହାଇଦ୍ରାବାଦ୍? ରବିବାର ରାତି କହିବ 24 ଆଇପିଏଲ୍ ସିଜିନ୍ର ଓ୍ୱିନର କିଏ। ମହାଲଢେଇ ପାଇଁ ଦୁଇ ଟିମ୍ ପୁରା ତୟାର। ଚେପକ ଷ୍ଟାଡିୟମ୍ ବି ରେଡ୍ଡୀ। ଆଉ ଅପେକ୍ଷା କେଇ ଘଣ୍ଟାକୁ। ରବିବାର ଆଇପିଏଲ୍ର ଅନ୍ତିମ ପର୍ଯ୍ୟାୟ ମ୍ୟାଚ୍। ଚେପକରେ ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ୍। ନାଇଟ୍ ରାଇଡର୍ସ ତୃତୀୟ ଓ ସନରାଇଜର୍ସ ଦ୍ୱିତୀୟ ଟାଇଟଲ ପାଇଁ ମଇଦାନକୁ ଓହ୍ଲାଇବେ। ଖୁବ୍ ରୋମାଞ୍ଚକର ହେବ ଫାଇନାଲ ମ୍ୟାଚ୍। କିନ୍ତୁ କିଏ ହାତେଇବ ଟ୍ରଫି, କାହା ଲକ୍ ଦେବ ସାଥ, ଏହାର ପୂର୍ବାନୁମାନ କରିବା ଅସମ୍ଭବ। କୁହାଯାଉଛି କି ନାଇଟ୍ ରାଇଡର୍ସର ପଲ୍ଲା ଭାରି ରହିବ, କାରଣ ନାଇଟ୍ ରାଇଡର୍ସ ଉଭୟ ଲିଗ୍ ପର୍ଯ୍ୟାୟ ଓ ପ୍ରଥମ କ୍ୱାଲିଫାୟର ମୁକାବିଲାରେ ସନରାଇଜର୍ସକୁ ମାତ୍ ଦେଇସାରିଛି। ଲିଗ୍ ମୁକାବିଲାରେ ସଂଘର୍ଷପୂର୍ଣ୍ଣ ରହିଥିଲା। ପ୍ରଥମେ ବ୍ୟାଟିଂ କରି 208 ରନ୍ ସଂଗ୍ରହ କରିବା ସତ୍ତ୍ୱେ ମଧ୍ୟ ନାଇଟ୍ ରାଇଡର୍ସ ମାତ୍ର 4 ରନ୍ରେ ବିଜୟୀ ହୋଇଥିଲା। ସନରାଇଜର୍ସ ସବୁ ବିଭାଗରେ କରିଥିଲା ନୈରାଶ୍ୟଜନକ ପ୍ରଦର୍ଶନ। ଏହି ପରାଜୟରୁ ଉପଯୁକ୍ତ ଶିକ୍ଷା ଲାଭ କରି ସନରାଇଜର୍ସ ପରବର୍ତ୍ତୀ ଦ୍ୱିତୀୟ କ୍ୱାଲିଫାୟର ମୁକାବିଲାରେ ରାଜସ୍ଥାନ ରୟାଲ୍ସକୁ ହରାଇ ଫାଇନାଲରେ କରିଥିଲା ଏଣ୍ଟ୍ରି। ବର୍ତ୍ତମାନ ନାଇଟ୍ ରାଇଡର୍ସକୁ ହରାଇବା ପାଇଁ ସନରାଇଜର୍ସ ପ୍ରସ୍ତୁତ। ମଧ୍ୟକ୍ରମ ବ୍ୟାଟିଂକୁ ନେଇ ଦଳ ସାମାନ୍ୟ ଚିନ୍ତାରେ ରହିଥିଲେ ମଧ୍ୟ ରବିବାର ଟସ୍ ପୂର୍ବରୁ ଦୂର ହୋଇପାରେ ସବୁ ସମସ୍ୟା। ଦ୍ୱିତୀୟ କ୍ୱାଲିଫାୟର ଜିତିବା ପରେ ବୋଲିଂ ବିଭାଗ ମଧ୍ୟ ସନ୍ତୁଳିତ ହୋଇଛି। ଅନ୍ୟପଟେ ପ୍ରଥମ କ୍ୱାଲିଫାୟର ଜିତିବା ପରେ ନାଇଟ୍ ରାଇଡର୍ସକୁ ବିଶ୍ରାମ ପାଇଁ ମିଳିଥିଲା 5 ଦିନ। ଫଳରେ ଅଭ୍ୟାସ ପାଇଁ ଦଳକୁ ଯଥେଷ୍ଟ ସମୟ ମିଳିଛି। ପ୍ରତ୍ୟେକ ଖେଳାଳି ଫର୍ମରେ ରହିଛନ୍ତି। ବୋଲିଂ ବିଭାଗରେ ମଧ୍ୟ ଯଥେଷ୍ଟ ବିକଳ୍ପ ରହିଛି। ତେଣୁ ନାଇଟ୍ ରାଇଡର୍ସ ଟ୍ରଫିର ପ୍ରମୁଖ ଦାବିଦାର ରହିଥିବା ସ୍ପଷ୍ଟ ଜଣାପଡ଼ୁଛି। ତେବେ ମୋଟ ଉପରେ ଦେଖିବାକୁ ଗଲେ ରବିବାର ସନରାଇଜର୍ସର ବ୍ୟାଟର ଓ ନାଇଟ୍ ରାଇଡର୍ସର ସ୍ପିନରଙ୍କ ମଧ୍ୟରେ ହେବ ଅସଲ ଲଢ଼େଇ। ତେବେ ଟ୍ରେଭିସ୍ ହେଡ୍ଙ୍କ ଉପରେ ନଜର ରହିବା ସ୍ୱାଭାବିକ। ଫାଇନାଲ ମୁକାବିଲା ପାଇଁ ପ୍ରସ୍ତୁତ ପିଚ୍ ସ୍ପିନରକୁ ସହାୟତା କରିବା ନିଶ୍ଚିତ। ମାତ୍ର ସତର୍କତା ଅବଲମ୍ବନ କଲେ ସମ୍ଭବ ହୋଇପାରିବ ବିଶାଳ ସ୍କୋର ଲକ୍ଷ୍ୟ। Bureau report, Prameya News 7 Digital.